ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ 17 ତାରିଖ ଶନିବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ଦିନେ ଯେଉଁ ଷ୍ଟେସନରେ ଚା ବିକୁଥିଲେ, ଆଜି ସେହି ଷ୍ଟେସନରେ ପୁନର୍ନିର୍ମାଣ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସେପଟେ ରାଜ୍ୟରେ ଟିକାକରଣ ବାବଦରେ ପିଏମ୍ ସିଏମ୍ ବୈଠକରେ ନୂଆ ପ୍ରସ୍ତାବ ରଖିଲେ ନବୀନ, ଜାଣନ୍ତୁ କ'ଣ କହିଲେ। ୟୁରୋପରେ ପୁଣି ବଢୁଛି କରୋନା ସଂକ୍ରମଣ, ପ୍ରଧାନମନ୍ତ୍ରୀ କହିଲେ ଏହା ହେଉଛି ଆମ ପାଇଁ ଚେତାବନୀ। ଅନୁମତି ସତ୍ତ୍ୱେ ବରମୁଣ୍ଡାରୁ ଗଡ଼ିଲାନି ବସ୍, ଯାତ୍ରୀ ନିରାଶ ହୋଇ ଫେରିଛନ୍ତି। ଟିକାର ସବୁଠାରୁ ବଡ଼ ଅର୍ଡର ଦେଲେ ସରକାର। କୋଭିସିଲ୍ଡ ଓ କୋଭାକ୍ସିନ୍ 66 କୋଟି ଡୋଜ୍ ପାଇଁ 14,505 କୋଟି ଟଙ୍କା ଦରକାର। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ୍ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1ରେ ରହିଛି, ପ୍ରଧାନମନ୍ତ୍ରୀ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ବଡ଼ନଗର ରେଳ ଷ୍ଟେସନରେ ଚା ବିକ୍ରି କରୁଥିଲେ। ଏକଥା ସେ ନିଜେ 2014 ପୂର୍ବରୁ ନିର୍ବାଚନୀ ସଭାରେ କହିଥିଲେ। ସେ ରେଳ ଷ୍ଟେସନରେ ଚା ଦୋକାନ ଛାଡ଼ି ରାଜନୀତିକୁ ଆସିବା ଓ ଗୁଜୁରାଟର ମୁଖ୍ୟମନ୍ତ୍ରୀ ପରେ ଦେଶର ପ୍ରଧାନମନ୍ତ୍ରୀ ହେବା 7 ବର୍ଷ ପରେ ଆଜି ସେହି ରେଳ ଷ୍ଟେସନରେ ପୁନର୍ନିର୍ମାଣ ପାଇଁ ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କରିବେ। ଗୁଜୁରାଟ ମେହସାଣା ଜିଲ୍ଲାରେ ଥିବା ଏହି ରେଳ ଷ୍ଟେସନ ମୋଦିଙ୍କର ନିଜ ସହର ଭାବେ ବେଶ୍ ପରିଚିତ। ପଶ୍ଚିମ ରେଳମଣ୍ଡଳ ରେଳ ପ୍ରବନ୍ଧକ ଦୀପକ କୁମାର ଝା କହିଛନ୍ତି, ବଡ଼ନଗର ସହରର ଧରହର ଅଞ୍ଚଳରେ ଯେଉଁଥିପାଇଁ ରେଳ ଷ୍ଟେସନ କୋଠାଗୁଡ଼ିକୁ 8 କୋଟି ଟଙ୍କା ବିନିଯୋଗରେ ଐତିହ୍ୟ ଭଳି ସଜାଯାଇଛି। ଗୁଜୁରାଟ ସରକାରଙ୍କ ଜଣେ ଧନୀ ଅଧିକାରୀ କହିଛନ୍ତି ଯେ ରେଳ ଷ୍ଟେସନର ପୁନର୍ନିର୍ମାଣ ସହ ପ୍ରଧାନମନ୍ତ୍ରୀ ଆଜି ଅନେକ ପରିଯୋଜନା ଉଦ୍ଘାଟନ କରିବାକୁ ଯାଉଛନ୍ତି। ଅନ୍ୟପଟେ ଝା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଏହି ରେଳ ଷ୍ଟେସନ ଓ ତାର ଆଖପାଖ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ପ୍ରସିଦ୍ଧ ତରଙ୍ଗ ପାହାଡ଼ର ପାଖାପାଖି, ଯାହାକି ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ତେଣୁ ଏହି ରେଳ ଷ୍ଟେସନ ଗୁଡ଼ିକ ପୁନର୍ନିର୍ମାଣ ହୋଇପାରିଲେ ଏଠାକୁ ପର୍ଯ୍ୟଟକମାନେ ସଂଖ୍ୟା ବୃଦ୍ଧି ହୋଇପାରିବ। କୁହାଯାଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିତା ଦାମୋଦର ଦାସ ମୋଦି ଏହି ରେଳ ଷ୍ଟେସନରେ ଚା ବିକ୍ରି କରୁଥିଲେ। ପ୍ରଧାନମନ୍ତ୍ରୀ ଛୋଟବେଳେ ଏହି ଚା ଦୋକାନରେ ବାପାଙ୍କୁ ସାହାଯ୍ୟ କରୁଥିଲେ। ନମ୍ବର 2ରେ ରହିଛି, ଆଜି ପିଏମ୍ ଓ ସିଏମ୍ ବୈଠକରେ ଯୋଗ ଦେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ରାଜ୍ୟର ଉପକୂଳ ଅଞ୍ଚଳରେ ଏବେ ବି କରୋନା ସଂକ୍ରମଣ ବଢ଼ୁଥିବାରୁ ଟିକା କୋଟା ବୃଦ୍ଧି କରିବାକୁ ନବୀନ କହିଛନ୍ତି। ତୃତୀୟ ଲହରରେ ପିଲାମାନେ ସଂକ୍ରମଣ ହେବାର ଆଶଙ୍କା ରହିଥିବାରୁ 12ରୁ 18 ବର୍ଷର ପିଲାଙ୍କୁ ଟିକାକରଣ ବ୍ୟବସ୍ଥା କରାଯିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଘରୋଇ ହସ୍ପିଟାଲଗୁଡ଼ିକୁ ପ୍ରଦାନ କରାଯାଉଥିବା ଟିକା ପରିମାଣ ହ୍ରାସ କରିବା ଦରକାର। ଘରୋଇ ହସ୍ପିଟାଲଗୁଡ଼ିକ ପ୍ରଦାନ କରୁଥିବା ସେୟାର 25%ରୁ 5%କୁ ହ୍ରାସ ଓ ସରକାରୀ ହସ୍ପିଟାଲର ସେୟାର 75%ରୁ 95%କୁ ବୃଦ୍ଧି କରିବାକୁ ନବୀନ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି। ନମ୍ବର 3ରେ ରହିଛି, କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା। ସମ୍ଭାବ୍ୟ ତୃତୀୟ ଲହର ଓ ଆଗାମୀ ରଣନୀତି ନେଇ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଭର୍ଚୁଆଲ ଆଲୋଚନାରେ ଓଡ଼ିଶା ସମେତ ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ ଆଦି ମୁଖ୍ୟମନ୍ତ୍ରୀ ସାମିଲ ଥିଲେ। ରାଜ୍ୟରେ କ'ଣ ରହିଛି କୋଭିଡ ସ୍ଥିତି, ଆଗାମୀ ଦିନରେ କିଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ଏବେ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ କମିବାରେ ଲାଗିଛି। ତେବେ କଟକଣା କିଛିଟା କୋହଳ କରାଯାଇଥିବାରୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ହାଟ ବଜାରରେ ଅମାନିଆଙ୍କ ଭିଡ଼ ଜମୁଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 4ରେ ରହିଛି, ଅନୁମତି ସତ୍ତ୍ୱେ ବରମୁଣ୍ଡାରୁ ଗଡ଼ିଲାନି ବସ୍, ଯାତ୍ରୀ ନିରାଶ ହୋଇ ଫେରିଲେ। ବସ୍ ଚଳାଚଳକୁ ଅନୁମତି ସତ୍ତ୍ୱେ ଭୁବନେଶ୍ୱରରୁ ଗଡ଼ିଲାନି ଯାତ୍ରୀବାହୀ ବସ୍। କଟକଣା କୋହଳ ସହ ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ବସ୍ ମାଲିକ ସଂଘ ବିଭିନ୍ନ ଦାବିକୁ ନେଇ ବସ୍ ଚଳାଚଳ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଆଜି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କୌଣସି ବସ୍ ଗଡ଼ିନାହିଁ। ବସ୍ ଚାଲିବା ଆଶାରେ ଆସିଥିବା ଯାତ୍ରୀମାନେ ନିରାଶ ହୋଇ ଫେରିଛନ୍ତି। ଭୁବନେଶ୍ୱର ଘରୋଇ ବସ୍ ମାଲିକ ସଂଘ ଆଜି ଜରୁରୀ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଆଲୋଚନା ସହ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବସ୍ ଚାଳକ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ। ବସ୍ ମାଲିକଙ୍କ କିଛି ଦାବି ରହିଛି, ସେ ସମ୍ପର୍କରେ ସରକାର ଓ ପରିବହନ ବିଭାଗ ଅବଗତ ରହିଛି। ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା ପାଇଁ ଦୀର୍ଘ ଧାର୍ଯ୍ୟ ହୋଇଛି। ଆଲୋଚନା ପରେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରୁଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 5ରେ ରହିଛି, ଟିକାର ସବୁଠାରୁ ବଡ଼ ଅର୍ଡର ଦେଲେ ସରକାର। କୋଭିସିଲ୍ଡ ଓ କୋଭାକ୍ସିନ୍ 66 କୋଟି ଡୋଜ୍ ପାଇଁ 14,505 କୋଟି ଟଙ୍କା ବରାଦ। 66 କୋଟି ଡୋଜ୍ ପାଇଁ ବରାଦ ଦିଆଯାଇଛି।
ଉଭୟ କୋଭାକ୍ସିନ୍ ଓ କୋଭାସିଲ୍ଡ ଡୋଜ୍ ପାଇଁ ଏହା ଅର୍ଡର କରାଯାଇଛି। ଡିସେମ୍ବର ସୁଦ୍ଧା ଦେଶର ସମ୍ପୂର୍ଣ୍ଣ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଆଉ ଏଥିପାଇଁ ପର୍ଯ୍ୟାପ୍ତ ଟିକା ଆବଶ୍ୟକ ରହିଛି। ଜୁନ୍ 26ରେ ସୁପ୍ରିମକୋର୍ଟର ଏକ ସତ୍ୟପାଠ ଦାଖଲ ହୋଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଅଗଷ୍ଟ ଡିସେମ୍ବର ମାସ ମଧ୍ୟରେ 135 କୋଟି ଡୋଜ୍ ପାଇଁ ବ୍ୟବସ୍ଥା କରାଯାଉଛି। ଏବେ କରାଯାଉଥିବା 66 କୋଟି ଡୋଜ୍ ବରାଦ ସହ ଅନ୍ୟ 30 କୋଟି ଡୋଜ୍ ପାଇଁ ମଧ୍ୟ ଆଗୁଆ ଅର୍ଥ ପୈଠ କରାଯାଉଛି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇର କର୍ବେଭାକ୍ସ ଟିକା ପାଇଁ ଏହା ଆଗୁଆ ଅର୍ଥ ଦିଆଯାଇଛି। ଦେଶରେ ଏବେ କୋଭାସିଲ୍ଡ ଟିକା ଓ କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକା ଦିଆଯାଉଛି। ହେଲେ ଅନେକ ସମୟରେ ଟିକାର ଅଭାବ ସାମ୍ନାକୁ ଆସୁଛି। ଟିକାର ଅଭାବ ଯୋଗୁଁ ଟିକାକରଣ ଅନେକ ଭାବରେ ପ୍ରଭାବିତ ହେଉଛି। ତେଣୁ ଏବେ ବରାଦ ହୋଇଥିବା ଏସବୁ ଟିକା ଡୋଜ୍ ପାଇଁ ଉପଲବ୍ଧ ହେଲେ ଟିକାକରଣର ବେଗ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 20 ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁନି। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ନଚେତ୍ ଏହି ମାସ 20 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।